ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଜୈବିକ କୃଷିର ଉପାଦେୟତା ଓ ଉପକାରିତା। ବୈଜ୍ଞାନିକ ପଦ୍ଧତିରେ ଷ୍ଟ୍ରବେରୀ ଚାଷ। ଏକ ସୁସ୍ଥ ଜଳବାୟୁ ଓ ଉତ୍ପାଦନଶୀଳ ସ୍ଥାୟୀ ମୃତ୍ତିକା ଓ ପରିବେଶ ସଂରକ୍ଷଣ ଲକ୍ଷ୍ୟ ନେଇ ରାସାୟନିକ ସାର, ରୋଗ ଓ ପୋକ ମରା ଔଷଧ ବ୍ୟବହାର ନ କରି ପ୍ରାକୃତିକ ଉପାୟରେ ଫସଲ ଚାଷ କରିବାକୁ ଜୈବିକ ଚାଷ କୁହାଯାଏ। ଏହାଛଡ଼ା ମୃତ୍ତିକାର ଅମ୍ଳତ୍ୱ, ଲବଣତ୍ୱ, ଖାରତ୍ୱ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବନ୍ଧ୍ୟା ଦୋଷ ମଧ୍ୟ ଦେଖାଯାଉଅଛି। ମୃତ୍ତିକା ଓ ଜଳରେ ଥିବା ସହାୟକକାରୀ କ୍ଷୁଦ୍ରଜୀବମାନଙ୍କ ଧୀରେ ଧୀରେ ବଂଶ ଲୋପ ପାଉଥିବାରୁ ପରିବେଶ ସନ୍ତୁଳନ ହରାଇ ବସୁଛି। ଏଣୁ ଏକ ସୁନ୍ଦର ପରିବେଶ ଓ ସ୍ଥାୟୀ ଉତ୍ପାଦନକ୍ଷମ ମୃତ୍ତିକା ଗଠନ ଉଦ୍ଦେଶ୍ୟ ନେଇ ଜୈବିକ ଚାଷ ପ୍ରଣାଳୀ ଅନୁଷ୍ଠିତ କରାଯାଇଛି। ଆଜି ଆସନ୍ତୁ ଜାଣିବା ଜୈବିକ ଚାଷର ଉପାଦେୟତା ଓ ଉପକାରିତା।
ଆଜି ଆମେ ଆଲୋଚନା କରିବା ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି। ତେବେ ଆପଣମାନଙ୍କୁ ମୁଁ କହି ରଖେ, ଏଇ ଅର୍ଗାନିକ୍ ଫାର୍ମିଂ କନସେପ୍ଟଟି ସମ୍ପୂର୍ଣ୍ଣ ନୂଆ ନୁହେଁ। ଆଜିକୁ ଯଦି 60 ବର୍ଷ ପୂର୍ବେ ଆମେ ଭାରତବର୍ଷର କୃଷି ଇତିହାସକୁ ଦେଖିବା, ତାହେଲେ ଆମେ ଜାଣିପାରିବା ଆମ ପୂର୍ବପୁରୁଷମାନେ ବିଭିନ୍ନ ଆମର ଗୋବର ଖତ, କମ୍ପୋଷ୍ଟ ଇତ୍ୟାଦି ବ୍ୟବହାର କରି ଚାଷ କାର୍ଯ୍ୟ କରୁଥିଲେ। କିନ୍ତୁ ସେତେବେଳେ ଗୋଟିଏ ସମସ୍ୟା ରହୁଥିଲା କି ଜନସଂଖ୍ୟା ହିସାବରେ ଆମର ଫସଲ ଅମଳ ହୋଇପାରୁନଥିଲା। ଅନ୍ୟ ଅର୍ଥରେ ଆମେ କହିବାକୁ ଗଲେ ଭାରତ ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରୁନଥିଲା, ଯଦ୍ୱାରା ଆମକୁ ବିଦେଶରୁ ଖାଦ୍ୟଶସ୍ୟ ଆମଦାନୀ କରିବାକୁ ପଡ଼ୁଥିଲା। ଏସବୁକୁ ଦୃଷ୍ଟିରେ ରଖି ଆମ ବୈଜ୍ଞାନିକ ଏବଂ ବୁଦ୍ଧିଜୀବୀମାନେ ଚିନ୍ତା କଲେ ଯେ କେମିତି ଆମେ ପ୍ରଡକ୍ଟିଭିଟି ବା ଏକର ପିଛା ଅମଳ ଆମେ ବୃଦ୍ଧି କରିପାରିବା, ସୋ that Bharat ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିବା। ସେଥିଲାଗି 1960 ଦଶକରେ ଭାରତରେ ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ ଆରମ୍ଭ କରାଯାଇଥିଲା। ଏ ଗ୍ରୀନ୍ ରିଭଲ୍ୟୁସନରେ ମୁଖ୍ୟତଃ ପାଞ୍ଚଟି କମ୍ପୋନେଣ୍ଟକୁ ଫୋକସ୍ କରାଯାଇଥିଲା। ପ୍ରଥମଟି ହେଉଛି ହାଇ ୟିଲ୍ଡିଂ ଭେରାଇଟି ବା ଅଧିକ ଅମଳକ୍ଷମ କିସମର ବିହନ। ଦ୍ୱିତୀୟଟି ହେଲା ୟୁଜ୍ ଅଫ୍ କେମିକାଲ ଫର୍ଟିଲାଇଜର ବା ରାସାୟନିକ ସାରର ବ୍ୟବହାର। ତୃତୀୟଟି ହେଲା ୟୁଜ୍ ଅଫ୍ ସିନ୍ଥେଟିକ୍ ପେଷ୍ଟିସାଇଡ୍ସ, କୀଟନାଶକର ବ୍ୟବହାର। ଚତୁର୍ଥଟି ହେଲା ଫାର୍ମ ମେକାନାଇଜେସନ୍, କୃଷି ଯନ୍ତ୍ରପାତିର ବ୍ୟବହାର। ପଞ୍ଚମଟି ହେଲା ଇରିଗେସନ୍, ଜଳସେଚନ। ଏଇ ପାଞ୍ଚଟି କମ୍ପୋନେଣ୍ଟକୁ ବ୍ୟବହାର କରି ଆମର ଫସଲର ପ୍ରଡକ୍ଟିଭିଟି ବଢ଼ାଇବା ତା'ର ଲକ୍ଷ୍ୟ ଥିଲା ଏବଂ କ୍ରମାଗତ ଭାବେ ଆମେ ଦେଖିଲୁ କି ଆମର ଫସଲର ପ୍ରଡକ୍ଟିଭିଟି ବୃଦ୍ଧି ପାଇଲା ଆଉ ଭାରତକୁ ବିଦେଶରୁ ଖାଦ୍ୟଶସ୍ୟ ଆମଦାନୀ କରିବାକୁ ପଡ଼ୁନାହିଁ ଏବଂ କେତୋଟି ଖାଦ୍ୟଶସ୍ୟରେ ତ ଭାରତ ସରପ୍ଲସ୍ ପ୍ରଡକ୍ସନ୍ ବି କରୁଛନ୍ତି। କିନ୍ତୁ ଗୋଟିଏ ସମସ୍ୟା ପରିଲକ୍ଷିତ କରାଯାଇଛି ଯେ ମାଟିର ସ୍ୱାସ୍ଥ୍ୟ। ଦେଖାଯାଉଛି ଆମେ କ୍ରମାଗତ ଭାବେ ଅଧିକ ରାସାୟନିକ ସାର ଏବଂ ଔଷଧ ପ୍ରୟୋଗ କରିବା ଦ୍ୱାରା ମାଟି ଗୁଡ଼ାକ ହାର୍ଡ଼ ବା ଟାଣ ହୋଇଯାଉଛି, ମାଟିର ଏସିଡ଼ିଟି ବା ଅମ୍ଳତା ବୃଦ୍ଧି ପାଉଛି, ମାଟିରେ ଯେଉଁ ଅଣୁଜୀବ ରହୁଥିଲେ ସେସବୁ ନଷ୍ଟ ହୋଇଯାଉଛନ୍ତି, ଜିଆ ସେସବୁ ମରିଯାଉଛନ୍ତି। ଅତ୍ୟଧିକ ଆମେ ରାସାୟନିକ ଔଷଧ ବ୍ୟବହାର କରିବା ଦ୍ୱାରା ପରିବେଶ ବି ପ୍ରଦୂଷଣ ହେଉଛି। କେବଳ ଯେ ଆମେ କହିବାକୁ ଗଲେ, ଓଭରଅଲ୍ କହିବାକୁ ଗଲେ ମାଟିର ସ୍ୱାସ୍ଥ୍ୟ ବିଗିଡ଼ି ଯାଉଛି। କେବଳ ଯେ ମାଟିର ସ୍ୱାସ୍ଥ୍ୟ ଖରାପ ହେଉଛି ତାହା ନୁହଁ, ତା ସହିତ ଆମର ଗଛର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି। ଫସଲର ଯେମିତିକି ଆପଣ ଦେଖିବେ ଫସଲର ରୋଗ ପ୍ରତିରୋଧ ଶକ୍ତି କମିଯାଉଛି। ତାପରେ ଆମର ଜୀବଜଗତ, ପ୍ରାଣୀ ଜଗତ ବା ଉପକାରୀ କୀଟ ସେସବୁ ମରିଯାଉଛନ୍ତି। ତ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷିକୁ ପୁଣି ଥରେ ସେଟାକୁ ସାଇଣ୍ଟିଫିକାଲି ଇମ୍ପ୍ରୁଭମେଣ୍ଟ କରି ପ୍ରଚଳନ କରାଗଲା। ତେବେ ମୁଁ କହି ରଖି ଆପଣମାନଙ୍କୁ, ଆମର ଚାଷୀଙ୍କ ମନରେ ସନ୍ଦେହ ଆସିବ କି ଅର୍ଗାନିକ୍ ଫାର୍ମିଂ କ'ଣ, ସେଇଟା ଜାଣି ରଖିବା। ଆମର ଯେଉଁ ଟ୍ରାଡ଼ିସନାଲ୍ ଫାର୍ମିଂ ଅଛି ବା ପରମ୍ପରାଗତ କୃଷି, ସେଥିରୁ ଯଦି ଆମେ ରାସାୟନିକ ସାର ଏବଂ ଔଷଧକୁ ହଟେଇ ଦେବା ଏବଂ ତା ପରିବର୍ତ୍ତେ ଆମେ ଜୈବିକ ଖାଦ୍ୟ ଏବଂ ଜୈବିକ ଔଷଧକୁ ବ୍ୟବହାର କରିବା, ତାହେଲେ ସେଇଟାକୁ ହିଁ ଆମେ କହୁଛନ୍ତି ଅର୍ଗାନିକ୍ ଫାର୍ମିଂ ବା ଜୈବିକ କୃଷି। ତେବେ ଚାଷୀଙ୍କ ମନରେ ସନ୍ଦେହ ଆସିବ କି ଆମେ ଯଦି ରାସାୟନିକ ସାର ନ ଦେବା, ଔଷଧ ନ ଦେବା, ତାହେଲେ ଫସଲର ଆମର ଅମଳ କମିଯିବ।
ନା ଆଜ୍ଞା, ଦେଖାଯାଇଛି ଆମର 18ଟି ଫସଲରେ ଏ ଅର୍ଗାନିକ୍ ଫାର୍ମିଂ ଦ୍ୱାରା 4ରୁ 14% ଫସଲ ଆମର ଅଧିକା ଅମଳ ହେଉଛି। କେବଳ 6ଟି ଫସଲ, ଯେମିତିକି ଆମର ଗହମ, ମସୁର, ସୋରିଷ, ସୂର୍ଯ୍ୟମୁଖୀ, ମୂଳା ଏବଂ ଆଳୁ, ଏଇ 6ଟି ଫସଲରେ ଆମର 6ରୁ 8% ଅମଳ କମ୍ ଆସୁଛି, କିନ୍ତୁ ବାକି ସବୁ ଫସଲରେ ଏହାର ଫସଲ ଅଧିକା ଆସୁଛି। ଇରିଗେଟେଡ୍ ଏରିଆ ବା ଜଳସେଚିତ ଅଞ୍ଚଳରେ କିଛି ମାତ୍ରାରେ ଏହାର ଅମଳ କମ୍ ଆସୁଛି ସତ, କିନ୍ତୁ ଯେଉଁଗୁଡ଼ାକ ବର୍ଷା ଆଶ୍ରିତ ଅଞ୍ଚଳ ଆଉ ଯେଉଁଗୁଡ଼ାକ ମାଳ ଅଞ୍ଚଳ, ସେଇଠି ଅର୍ଗାନିକ୍ ଫାର୍ମିଂ ଭଲ ରେଜଲ୍ଟ କରୁଛି। ଏଇସବୁ ଯେଉଁ ଡାଟା କହିଲି, ଏସବୁ ଆମର ସାର୍ଟିଫାଇଡ଼୍ ଡାଟା। ତ ଆମେ ଦେଖିବା ବର୍ତ୍ତମାନ ଅର୍ଗାନିକ୍ ଫାର୍ମିଂ କରିବା ଦ୍ୱାରା ଆମର ଲାଭ କ'ଣ ହେଉଛି। ପ୍ରଥମ ଆସ୍ପେକ୍ଟଟି ହେଲା, ମୁଁ ତ କହିଲି ଆପଣଙ୍କୁ, ଆମର ଅମଳ ବା ଇଲ୍ଡ ସେ ଅଧିକା ଆସୁଛି। ଦ୍ୱିତୀୟରେ ଆମର ଦେଖିବ ଟ୍ରାଡ଼ିସନାଲ୍ ଫୁଡ଼୍ ଗ୍ରେନ୍ ଆଉ ଆମର ଯେଉଁ ରହୁଛି ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ ଯଦି କମ୍ପେୟାର କରିବେ, ତାହେଲେ ଆମର ଯେଉଁ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ ତାହାର ଆମର ଫଙ୍କସନାଲ୍ ଭ୍ୟାଲ୍ୟୁ, ତାର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ, ତାର ସେନ୍ସୋରି ଭ୍ୟାଲ୍ୟୁ, ତାର ବାୟୋଲୋଜିକାଲ ଭ୍ୟାଲ୍ୟୁ, ତା ଏଥିକାଲ ଭ୍ୟାଲ୍ୟୁ, ଏଇ ପାଞ୍ଚଟି ଯାକ ଭ୍ୟାଲ୍ୟୁ ଆପଣ ଦେଖିବେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ର ଅଧିକା ରହିବ। ଫଙ୍କସନାଲ୍ ଭ୍ୟାଲ୍ୟୁ କ'ଣ ନା, ଆମ ସେଇଥିରେ ଦେଖିବେ ସେଇ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଟୋଟାଲ୍ ସୁଗାର କଣ୍ଟେଣ୍ଟ ବା ସେ ଦେଖିବେ ଆପଣ ମିଠା ରହିବ, ତାର ଷ୍ଟୋରେଜ୍ ବା ଆମେ ତାକୁ ଅଧିକା ଦିନ ସାଇତି ରଖିପାରିବା, ତାର ଫାର୍ମନେସ୍ ବା ଦୃଢ଼ତା ଦେଖିବା ତାର ଅଧିକ ରହିବ ଏବଂ ତାର କୁକିଂ କ୍ୱାଲିଟି ସିଏ ବି ଅଧିକା ରହିବ। ତାପରେ ଆସୁଛି ଆମର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ବା ପୋଷକ ତତ୍ତ୍ୱ। ଏଥିରେ ଆପଣ ଦେଖିବେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଆପଣଙ୍କର ଅଧିକା ଭିଟାମିନ୍ସ, ମିନେରାଲ୍ସ, ଫାଇବର୍ସ ଏସବୁ କଣ୍ଟେଣ୍ଟ ଆପଣଙ୍କ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ରେ ଅଧିକା ରହୁଛି। ତାପରେ ଆସୁଛି ଆମର ସେନ୍ସୋରି ଭ୍ୟାଲ୍ୟୁ। ଅର୍ଗାନିକ୍ ଗୋଟେ ଫୁଡ଼୍ ଆମର ଭେଜିଟେବୁଲ୍ ହଉ କି ଫ୍ରୁଟ୍ ଆପଣ ଦେଖିବେ, ସେ ଆଖିରୁ ଦେଖିବେ ତା କଲର୍ ବହୁତ ସୁନ୍ଦର ଲାଗିବ, ତାର ଆପଣ ଯଦି ସ୍ମେଲ୍ କରିବେ ତା ସ୍ମେଲ୍ ଭଲ ରହିବ, ତାକୁ ଯଦି ଆପଣ ସେଟାକୁ ଆପଣ ଟ୍ୟାପିଂ କରିବେ ତା ସାଉଣ୍ଡ ବି ଭଲ ଆସିବ, ଆପଣ ତାକୁ ଖାଇବେ ତାର ସ୍ୱାଦ ବି ଭଲ ରହିବ ଏବଂ ତାକୁ ଯଦି ଆପଣ ଧରିବେ ତାକୁ ଗୋଟେ ଭଲ ବେଟର୍ ଫିଲ୍ କରିବେ। ତ ଏସବୁ ହେଲା ଆମର ସେନ୍ସୋରି ଭ୍ୟାଲ୍ୟୁ। ତାର ବାୟୋଲୋଜିକାଲ ଭ୍ୟାଲ୍ୟୁ ମାନେ ସେଥିରେ ଆପଣଙ୍କର ସେଇଟା ଅଧିକ ଦିନ ଆପଣଙ୍କର ଷ୍ଟୋର୍ ହେଇକି ରହିପାରିବ ଏବଂ ସେଥିରେ ଭିଟାମିନ୍ସ, ମିନେରାଲ୍ସ ଅଧିକା ରହିବ ଏବଂ ସେଇଟାକୁ ଏଥିକାଲ ଭ୍ୟାଲ୍ୟୁ ଆମ ଆପଣ ସେ ଦେଖିବେ ସେ ଜିନିଷଟାକୁ ବେଟର୍ ଫିଲ୍ କରିବେ ଏବଂ ତାକୁ ଆମ ପୂଜା କର୍ମ ଏସବୁ କର୍ମରେ ଆମେ ବ୍ୟବହାର କରିପାରିବା। ତାପରେ ଆସିବ ମାଟିର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ଅର୍ଗାନିକ୍ ଫାର୍ମିଂ ଦ୍ୱାରା। ଆପଣମାନେ ଦେଖିଥିବେ ଯେଉଁ ସବୁ ଆମର ଅର୍ଗାନିକ୍ ଆମର ନ୍ୟୁଟ୍ରିଏଣ୍ଟ ରହୁଛି, ଯେମିତିକି ଆମର ଗୋବର ଖତ ହେଉ, କମ୍ପୋଷ୍ଟ ହେଉ, ଜିଆ ଖତ ହେଉ, ଏସବୁରେ ଆପଣ ଯଦି କଲର୍ ମାର୍କ କରିବେ ତାହେଲେ ସେଇଟା ଆପଣ କଳା କଲର୍ ପାଇବେ। ଆପଣ ଜାଣିଥିବେ କଳା କଲର୍ ତାର ହେଉଛି ହିଟ୍କୁ ସେ ସୂର୍ଯ୍ୟକିରଣରୁ ଆପଣ ହିଟ୍ ଆବଜର୍ଭ କରି ତା ତାପମାତ୍ରା ବଢ଼ାଏ। ସେଗୁଡ଼ା ଯଦି ଆମେ ମାଟିରେ ପ୍ରୟୋଗ କରିବା ତାହେଲେ ସେ ହିଟ୍କୁ ଆବଜର୍ଭ କରି ମାଟିର ତାପମାତ୍ରା ଠିକ୍ ରଖିବ। ଦ୍ୱିତୀୟରେ ସେଥିରେ ଯେହେତୁ ଆମର ବହୁତ ଅଣୁଜୀବ ରହୁଛନ୍ତି, ସେସବୁ ମାଟିକୁ ହାଲକା ରଖନ୍ତି, ଫଳରେ ଗଛର ଚେର ବୃଦ୍ଧିରେ ଚେର ସହଜରେ ବୃଦ୍ଧି ପାଏ। ଯେଉଁ ମାଟିରେ ଅର୍ଗାନିକ୍ ଆମ ନ୍ୟୁଟ୍ରିଏଣ୍ଟ ଦିଆଯାଇଥିବ ସେଥିରେ ତା'ର ୱାଟର ହୋଲ୍ଡିଂ କାପାସିଟି ବା ଜଳ ଧାରଣ କ୍ଷମତା ଅଧିକ ରୁହେ, ଯେଉଁ ବାୟୁ ଚଳପ୍ରଚଳ ସେଇଟା ମଧ୍ୟ ଭଲସେ ହେଇପାରେ, ମାଟିର ସ୍ୱାସ୍ଥ୍ୟ ଭଲ ରୁହେ, ପରିବେଶ ପ୍ରଦୂଷଣ ବି ହେଲାନି। କାହିଁକି ନା ଆପଣଙ୍କର ଯେଉଁ ଆବର୍ଜନା ପନିପରିବା ଚୋପା କିମ୍ବା ଆମେ ଯେଉଁଗୁଡ଼ାକୁ ଆମ ଚାଷୀମାନେ ପୋଡ଼ି ଦେଉଥିଲେ, ଯେଉଁ ଫସଲର ଅବଶିଷ୍ଟ ଅଂଶକୁ ଯେଉଁ ପୋଡ଼ି ଦେଉଥିଲେ, ସେସବୁ ହେଲାନି, ପରିବେଶ ପ୍ରଦୂଷଣ ହେଲାନି। ତାକୁ ଆମେ ପୁଣି ବିନିଯୋଗ କରିଦେଲେ ମାଟିର ଉର୍ବରତା ବଢ଼ାଇବାରେ। ଆଉ ଯେଉଁଟା ଲୋକାଲ ରିସୋର୍ସ ମାନେ ନିଜ ଏରିଆରେ ନିଜର ଯେଉଁ ଜିନିଷ ଆବର୍ଜନାକୁ ବ୍ୟବହାର କରି ପୁଣି ସେଥିରେ ଆମେ ଲାଭବାନ ବି ହେଇପାରିଲେ। ଆଉ ଏଇଥିପାଇଁ ଆମର ସ୍ୱଳ୍ପ ଖର୍ଚ୍ଚ ବି ଲାଗିଲା, କାହିଁକିନା ଆମର ବାହାର ମାର୍କେଟ ଉପରେ ଡିପେଣ୍ଡେଣ୍ଟ ହେଲେନି, ନିଜର ଯେଉଁ ଗୋବର, ଗୋମୂତ୍ର ଏବଂ ନିମ ଏସବୁକୁ ବିଭିନ୍ନ ମାତ୍ରାରେ ବ୍ୟବହାର କରି ଏସବୁ ଜିନିଷ ପ୍ରସ୍ତୁତ କରିପାରିଲେ। ଏହାର ପ୍ରସ୍ତୁତ ପ୍ରଣାଳୀ ବି ବହୁତ ସହଜ, ସେଥିଲାଗି ପିଲାରୁ ବୁଢ଼ା ଯାଏଁ ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ପ୍ରସ୍ତୁତ କରିପାରିବେ। ତ ସ୍ୱଳ୍ପ ଖର୍ଚ୍ଚ ବି ଆପଣଙ୍କର କମିଗଲା। ତାପରେ ଆଉ ଗୋଟେ ଆପଣ ଜିନିଷ ଦେଖିବେ, ଆପଣ ଗୋଟେ ନର୍ମାଲ ଫୁଡ଼୍ ଗ୍ରେନ୍ ଅଛି ଆଉ ଗୋଟେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍, ଯଦି ଆପଣ କମ୍ପେୟାର କରିବେ ଅର୍ଗାନିକ୍ ଫୁଡ଼୍ ଗ୍ରେନ୍ ତାହାର ପ୍ରାଇସ୍ ଆପଣ ମାର୍କେଟରେ ଅଧିକା ପାଇବେ। ଭାରତ ବର୍ଷରେ ତାର ଯେତିକି ଯଥେଷ୍ଟ ଚାହିଦା ଅଛି ଆଉ ତାଠୁ ଅଧିକା ଚାହିଦା ଅଛି ବିଦେଶ। ଯଦି ଆପଣ ବିଦେଶକୁ ବି ଏକ୍ସପୋର୍ଟ କରିପାରିବେ ତାହେଲେ ତାର ଭଲ ଦାମ ପାଇପାରିବେ। ତ ଖର୍ଚ୍ଚ ଆପଣଙ୍କର କମିଲା ଏବଂ ଆପଣଙ୍କର ଆୟ ଅଧିକା ହେଲା। ତ ଏଇ ଅର୍ଗାନିକ୍ ଫାର୍ମିଂ ଦ୍ୱାରା ଏଇ ଉଦ୍ଦେଶ୍ୟଟି ସାଧନ ହୋଇପାରୁଛି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ବିଭିନ୍ନ ପ୍ରକାର ପନିପରିବା ଓ ଫଳ ଚାଷ କରାଯାଏ। ଚାଷୀମାନେ ବିଭିନ୍ନ ପ୍ରକାର ଫଳ ଚାଷ କରି ବେଶ ଲାଭବାନ ହେଲେଣି। ତେବେ ଆଜି ଆସନ୍ତୁ ଜାଣିବା ଏହିପରି ଏକ ଫଳ ବିଷୟରେ, ଯାହା ହେଲା ଆମେରିକାର କ୍ୟାଲିଫୋର୍ନିଆ ଷ୍ଟ୍ରବେରୀ ଫଳ। ସ୍ୱଦେଶ ମାଟିରେ ବିଦେଶୀ ଷ୍ଟ୍ରବେରୀ ଚାଷ କରି ବେଶ ସଫଳତା ପାଇଛନ୍ତି ବହୁତ ଚାଷୀ।
ତେବେ ଆଜି ଆସନ୍ତୁ ଜାଣିବା ଷ୍ଟ୍ରବେରୀ ଚାଷ ବିଷୟରେ।
ଆଜି ଆମେ ଗୋଟେ ନୂଆ ଫଳ ଯାହାକି ଷ୍ଟ୍ରବେରୀ ଉପରେ ଆଲୋକପାତ କରିବା। ଆପଣ ଜାଣିଥିବେ, ସାଧାରଣତଃ ଷ୍ଟ୍ରବେରୀ ଥଣ୍ଡା ଜାଗାରେ ହୁଏ, ଏଇଟା ବାହାର ଦେଶରୁ ଆସି ଅଛି। କିନ୍ତୁ ଆଜିକାଲି ଏଇ ଆମର ଓଡ଼ିଶା ଭିତରେ ବି ଯେଉଁଠି ଉଷ୍ମ ବେଶୀ ଅଛି, ସେଇ ଜାଗାରେ ବି ଆମେ ଷ୍ଟ୍ରବେରୀ ଚାଷ କରିପାରୁଛୁ। ଯେମିତିକି ଆମ ସମ୍ବଲପୁରରେ ବି ବହୁତ ଚାଷୀମାନେ ଏହାକୁ ଅବଲମ୍ବନ କଲେଣି। ସାଧାରଣତଃ ଷ୍ଟ୍ରବେରୀ ବହୁତ କମ୍ ଟେମ୍ପରେଚର ଦରକାର ହୁଏ। ଆର 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ଷ୍ଟ୍ରବେରୀ ଭଲ ହୁଏ। ତେଣୁ ଏଇକୁ ଦେଖିକରି ଆମର କିଛି ଚାଷୀ ଭାଇମାନେ ଏଇ ଚାଷକୁ ଅବଲମ୍ବନ କରିଛନ୍ତି ଏବଂ ଏଇଟାକୁ ଦେଖିକି ଆମେ ଚାହୁଁଛୁ ଆହୁରି ବି ବହୁତ ଚାଷୀମାନେ ଏଇ ଷ୍ଟ୍ରବେରୀ ନୂଆ ଆକାରରେ ଚାଷବାସ କରନ୍ତୁ। ତେଣୁ ଆଜି ଆମେ ଟିକେ କିଛି ଆଲୋକପାତ କରିବା ଏଇ ଷ୍ଟ୍ରବେରୀ କେଉଁ ବାତାବରଣରେ ଭଲ ହୋଇପାରେ। ଷ୍ଟ୍ରବେରୀ ଗୋଟେ ଆପଣଙ୍କର ଘାସ ଜାତୀୟ ଭଳିଆ ଜିନିଷ, ଯେଉଁଟାକି ଚେର କିଛି ବାଟ ମାରିଲା ପରେ ସେ ଚେରଟା ଡାଳଟା ତଳକୁ ଲାଗିଯାଇକି ପୁଣି ସେଇଠୁ ଚେର ଦେଇଥାଏ। ତେଣୁ ଇଏ ଗୋଟେ ଲଟା ଭଳିଆ ଆପଣଙ୍କର ଜିନିଷଟେ। ଆଉ ଆର ସାଧାରଣତଃ ଚେର 7 ଇଞ୍ଚ ପର୍ଯ୍ୟନ୍ତ ଯାଇଥାଏ, ବେଶୀ ଗଭୀର ନୁହେଁ। ତେଣୁ ଏଇ ଷ୍ଟ୍ରବେରୀ ଚାଷ ଯେକୌଣସି ଜାଗାରେ ଆପଣ କରିପାରିବେ। ଏଇ ସେପ୍ଟେମ୍ବର ମାସ ଶେଷ ବେଳକୁ ଲଗେଇଲେ ହେବ, କାରଣ ଆମର ଜଳବାୟୁରେ ଟିକେ ବେଶୀ ଗରମ ରହିଥାଏ। ତେଣୁ ଟିକେ ଥଣ୍ଡା ଟେମ୍ପରେଚର କମିବ, ଟିକେ ଥଣ୍ଡା ଆସିଲା ବେଳକୁ ଆମେ ଗଛଟି ଲଗେଇବା। ସେପ୍ଟେମ୍ବର ଲାଷ୍ଟ ବେଳକୁ ଲଗେଇବା ଏବଂ ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବର ବେଳକୁ ଲଗେଇଲେ ଏହାର ଫଳ ଏବଂ ଫୁଲ ଡିସେମ୍ବର ମାସରେ ଆସିଯିବ। ଆଉ ଡିସେମ୍ବରରୁ ଫୁଲ ଯେତେ ଥଣ୍ଡା ଆସିବ ତାର ଫୁଲ ଫଳ ସେଇ ଆକାରରେ ଆସିବ। ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ଇଏ ଫୁଲ ଫଳ ଦେବ। ଏପ୍ରିଲ ପରେ ଯେତେବେଳେ ଟେମ୍ପରେଚର ବହୁତ ଅଧିକା ହେଇଯିବ, ଆର ଫୁଲ ଫଳ ଧୀରେ ଧୀରେ କମିବାକୁ ଲାଗିବ। ଏଇଟା ବାହାର ଦେଶରେ ଯେଉଁଠିକି ଆମର ଥଣ୍ଡା ଅଧିକା ହେଉଛି, ଯେପରିକି ହିମାଚଳ ପ୍ରଦେଶ, କାଶ୍ମୀର, ଏଇସବୁ ଜାଗାରେ ଏ କ୍ରପ୍ଟି ଆପଣଙ୍କର ଥରେ ଲଗେଇଲା ମାତ୍ରେ 6 ବର୍ଷ ପର୍ଯ୍ୟନ୍ତ ସେ ଲାଷ୍ଟିଂ କରିବ। 2 ବର୍ଷ ପରେ ତାର ଅମଳ ଧୀରେ ଧୀରେ କମିଯିବ, ଯେହେତୁ ରୋଗ ଓ ପୋକ ତାକୁ ମାଡ଼ି ବସିବ ଗଛ। ଶୀତ ଜାଗାରେ ଆପଣ ଲଗେଇଲେ ଗୋଟେ କ୍ରପ୍ ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଯିବ। କିନ୍ତୁ ଆମର ଏଇ କ୍ଲାଇମେଟ୍ରେ ଯେହେତୁ ଟେମ୍ପରେଚର ବହୁତ ଅଧିକ ମାତ୍ରାରେ ଅଧିକା ହେଉଛି, ତେଣୁ ଗୋଟେ ସିଜନରେ ହିଁ ଇଏ ଗଛ ନଷ୍ଟ ଅଧିକ। ମାନେ ଆପଣ ଯଦି ସେପ୍ଟେମ୍ବର ମାସ, ସେପ୍ଟେମ୍ବର ଅକ୍ଟୋବରରେ ଲଗେଇବେ, ଇଏ ଏପ୍ରିଲ ପରେ ଫୁଲ ଫଳ କମିଯିବ ଏବଂ ଗଛଟି ଆଉ ରହିବନି। ଷ୍ଟ୍ରବେରୀ ଗଛ ସାଧାରଣତଃ ବଂଶ ବିସ୍ତାର କରେ ଆପଣଙ୍କର ଡାଳରୁ, କିନ୍ତୁ ଏହା ମଞ୍ଜିରୁ ବି ହେଇପାରେ। ଆପଣ ଫଳ ଯେତେବେଳେ ପାକଳ ହେଇଯାଇଥିବ, ତାକୁ ଯଦି କୋକୋପିଟ୍ ସାହାଯ୍ୟରେ ମାଟି ତଳେ ଲଗେଇଦେବେ, ସିଏ ଆପଣଙ୍କର ଚାରା ପ୍ରସ୍ତୁତି ହେବ। ଆଉ ଯେହେତୁ ଇଏ ଡାଳରୁ ହେଉଛି, ତେଣୁ ଆପଣଙ୍କର ଶୀତ ଜାଗାରେ ଇଏ ବଂଶ ବିସ୍ତାର ଭଲ ଭାବରେ କରେ। ଆମ କ୍ଲାଇମେଟ୍ରେ ସାଧାରଣତଃ ଏ ବଂଶ ବିସ୍ତାର କରିବା ପାଇଁ ଉପଯୋଗୀ ନୁହେଁ, ଯେହେତୁ ଆପଣଙ୍କର ଟେମ୍ପରେଚର ବହୁତ ଅଧିକା ମାତ୍ରାରେ ହେଇଯାଉଛି। ତେଣୁ ଗଛଟି ଆପଣଙ୍କର ଖରା ହେଲା ମାନେ ସେ ସଢ଼ିଯିବ। ଆମ କ୍ଲାଇମେଟ୍ରେ ସବୁଠୁ ବେଷ୍ଟ ଭେରାଇଟି ହେଉଛି ୱିଣ୍ଟର ଡାଉନ୍। ସାଧାରଣତଃ ବାହାର ଜାଗାରେ ଏହାକୁ ଆପଣ ଦେଖିଥିବେ ପଲି ଟନେଲ ଭିତରେ ଲଗାଯାଏ କିମ୍ବା ସେଡ୍ କରିକି ଲଗାନ୍ତି, କିନ୍ତୁ ଆମ କ୍ଲାଇମେଟ୍ରେ ପଲି ଟନେଲ କରିକି କିଛି ଆ ଦେହରେ ବେଶୀ ଆମେ ଆମଦାନୀ ପାଇପାରୁନୁ। ତେଣୁ ଏଇଟା ଓପନ୍ ଫିଲ୍ଡରେ ବି ଭଲ ହେବ। କିନ୍ତୁ ପ୍ରଥମେ ଆପଣ ଦେଖିବେ ଯେ ମାଟିଟି ଯେପରି ଭଲ ଭାବରେ କୋଡ଼ା ଖୋସା ହେଇଥିବ ଏବଂ ଲେବଲ, ଲ୍ୟାଣ୍ଡ ଲେବଲ ଥିବ, ପାଣି ବିଲକୁଲ ଜମୁନଥିବ। ପାଣି ଜମିଲା ମାନେ ଏଇ ଗଛ ପାଇଁ ବହୁତ କ୍ଷତିକାରକ। ଏଇ ଗଛଟି ଆପଣଙ୍କର 7 ଇଞ୍ଚ ସ୍ପେସିଂରେ ନିଆଯାଏ। ଆଉ ଗୋଟିଏ ବେଡ୍ ଆପଣ ରେଜ୍ ବେଡ୍ କରିବେ, କାରଣ ଯେହେତୁ ପାଣି ଜମିଲେ ଏଇଟା କ୍ଷତିକାରକ ହୁଏ। ତେଣୁ ରେଜ୍ ବେଡ୍ କରିବା ନିହାତି ଦରକାର। ରେଜ୍ ବେଡ୍ ଆପଣ ଚାଖେଣ୍ଡେ ହେଲେ ବି ଚଳିବ। ଆର ବେଡ୍ର ଚଉଡ଼ା ଆପଣଙ୍କର 3 ଫୁଟ କରିବା ଦରକାର। ଆଉ ସାଧାରଣତଃ ଡ୍ରିପ୍ ସାହାଯ୍ୟରେ ଏଇଟା ଯଦି ଚାଷ କରିବେ, ତାହେଲେ ଏଇ ଗଛଟି ବହୁତ ଭଲ ଭାବରେ ବିସ୍ତୃତ ହେବ। ଧୀରେ ଧୀରେ ଏଇଟା ପୁରା ସେଇ ବେଡ୍ ପୁରାକୁ କଭର କରିଦେବ। 90 ସେଣ୍ଟିମିଟର ବା 3 ଫୁଟର ଯେଉଁ ବେଡ୍ ହେବ, ତା ଦେହରେ 3ଟି ଧାଡ଼ିରେ ଆପଣଙ୍କର ଷ୍ଟ୍ରବେରୀ ଗଛ ଲାଗିବ। ଆଉ ମଲଚିଂ କଲେ ଭଲ। ମଲଚିଂ କରିସାରିକି ଆପଣ ଫୁଟେ ଫୁଟେ ଅନ୍ତରରେ ଆପଣ ଗାତ କରିଦେବେ ଏବଂ ସେଇଥିରେ ଆପଣ ଷ୍ଟ୍ରବେରୀ ଗଛ ଲଗେଇବେ। ଷ୍ଟ୍ରବେରୀ ଚାଷଟି ଆପଣଙ୍କର ବେଶୀ ମାତ୍ରାରେ ପାଣି ଦରକାର ନହେଲେ ବି ରେଗୁଲାର ଇଣ୍ଟରଭାଲରେ ତାକୁ ପାଣି ଦରକାର। ଆଉ ସେଥିପାଇଁ ଡ୍ରିପ୍ ଇରିଗେସନ୍ ଏହା ପାଇଁ ଭଲ, ମଡ଼ା ପାଣି ଏହା ପାଇଁ ସୁବିଧାଜନକ ନୁହେଁ। ଆଉ ଆ ଦେହରେ ସାର ବି ଅଳ୍ପ ଅଳ୍ପ ମାତ୍ରାରେ ଆପଣ ରେଗୁଲାର ଇଣ୍ଟରଭାଲରେ ଦେଲେ ଭଲ। ଯେ ପ୍ରଥମେ ଆପଣ ମୂଳ ସାର ଭାବରେ DAP, urea, potash ଦେଇ ଦେଇକି ଗଛ ଲଗେଇଦେବେ। ତାପରେ କୁଡ଼ା ଖୋସା କରିକି ତାପରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ କିମ୍ବା ଫୋଲିଆର ଆପ୍ଲିକେସନ୍ ଫର୍ଟିଲାଇଜର ଦେବେ, ନହେଲେ ଡ୍ରିପ୍ ସାହାଯ୍ୟରେ ଆପଣ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ଦେବେ। ଆଉ ପ୍ରତ୍ୟେକ 10 ଦିନରେ ଥରେ ଆକୁ NPK spray ମାରିବେ, ଯେଉଁଟାକି ଫୋଲିଆର ଆପ୍ଲିକେସନ୍ ହୋଇଥାଏ। ଆଉ ଆ ପାଇଁ କ୍ୟାଲସିୟମ୍ ବି ନିହାତି ଦରକାର ପଡ଼ିଥାଏ। ଏଇ ଷ୍ଟ୍ରବେରୀ କ୍ରପ୍ ଯେଉଁଟାକି ଆପଣଙ୍କର ନୂଆ ଭାବରେ ଆମ ଚାଷୀ ଭାଇମାନେ କରୁଛନ୍ତି, ତେଣୁ ପ୍ରଥମ ବର୍ଷ ଯାହା ଯେକୌଣସି ଚାଷବାସ କଲେ ଆ ଦେହରେ ମାର୍କେଟିଂ ପ୍ରୋବ୍ଲେମ୍ ସାଧାରଣତଃ ଭାବରେ ଦେଖାଯାଏ। କିନ୍ତୁ ଫର୍ଦର ଯେତେବେଳେ ଚାଷୀ ଭାଇମାନେ ଏମାନଙ୍କୁ ଏଇ ଚାଷଟିକୁ ଆଦରି ନେବେ, ଧୀରେ ଧୀରେ ଆଉ ମାର୍କେଟିଂ ପ୍ରୋବ୍ଲେମ୍ ରହିବନି। ସାଧାରଣତଃ ଏବେ ଚାଷୀ ଭାଇମାନେ ଆକୁ କିଲୋ ପିଛା 400 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। ଆଉ ଭବିଷ୍ୟତରେ ବି ଆମେ ଦେଖୁଛୁ ଏଇ କ୍ରପ୍ଟିର ବହୁତ ସ୍କୋପ୍ ଅଛି, ଆଉ ଏଇଟା 500-600 ଟଙ୍କା ପ୍ରତି କିଲୋ ମଧ୍ୟ ଯାଇପାରିବ। ଆମ ଚାଷୀ ଭାଇମାନେ ଏଇ କ୍ରପ୍ଟିକୁ ଆଦରି ନେବେ ତ 3-4 ମାସରେ ବେଶ କିଛି ଉପାର୍ଜନ କରିପାରିବେ ଏଥିରୁ। ସାଧାରଣତଃ ଫଳ ଚାଷ ମାନେ ଆମ ଭାଇ କୃଷକ ଭାଇମାନେ ଜାଣିଛନ୍ତି ଯେ ଆମ୍ବ, ପଣସ, କଦଳୀ, ଲିଚୁ, ସପେଟା। କିନ୍ତୁ ଏବେ ବଜାରରେ ଆପଣମାନେ ଦେଖିଥିବେ ବହୁତ ନୂଆ ନୂଆ ଭେରାଇଟିର ଜିନିଷ ଆସୁଛି, ଯେମିତିକି ଡ୍ରାଗନ୍ ଫ୍ରୁଟ୍, ଯେଉଁଟାକି ମାର୍କେଟରେ ବହୁତ ଆଭେଲେବୁଲ୍ ହେଲାଣି ଏବଂ ଆମ ଓଡ଼ିଶା ଚାଷୀ ଭାଇମାନେ ବହୁତ ଆଦରି ନେଲେଣି। ସେଇଭଳି ଷ୍ଟ୍ରବେରୀ ବି ଗୋଟେ ନୂଆ ଚାଷ, ଫଳ ଚାଷ, ଯେଉଁଟାକି ଚାଷୀ ଭାଇମାନେ ନୂଆ ନୂଆ ପିକ୍ କରୁଛନ୍ତି ଏବଂ ଭବିଷ୍ୟତରେ ଆର ବହୁତ ସ୍କୋପ୍ ବି ଅଛି। ଏଇ ଚାଷ ବିଷୟରେ ଅଧିକା ଜାଣିବାକୁ ହେଲେ ଆମ କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶାରେ ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ଆପଣ ଯୋଗାଯୋଗ କରିକି ଆ ବିଷୟରେ।
ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ଧାନ ଅମଳ କରି 3ରୁ 4 ଦିନ ଖରାରେ ଶୁଖାଇ ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ବର୍ତ୍ତମାନ ପାଇରା ଚାଷ କରିବା ଉପଯୁକ୍ତ ସମୟ, ଯାହାକି ଧାନ କଟିବାର 15 ଦିନ ପୂର୍ବରୁ କରାଯାଇଥାଏ। ଶୀତଦିନେ ପନିପରିବା ରୋଇବା କାର୍ଯ୍ୟ ସମାପ୍ତ କରନ୍ତୁ। ମୁଗ, ବିରିରେ ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ସହିତ 35 KG DAP, 13 KG muriate of potash ଓ 4 କେଜି ୟୁରିଆ ମୂଳ ସାର ହିସାବରେ ପ୍ରୟୋଗ କରନ୍ତୁ। ଚିନାବାଦାମ ଫସଲରେ ଘାସ ନିୟନ୍ତ୍ରଣ ପାଇଁ ବିହନ ବୁଣିବାର 1ରୁ 2 ଦିନ ମଧ୍ୟରେ 80 ମିଲି ଅକ୍ସିଫ୍ଲୋରୋଫିନ୍ ନାମକ ଘାସମରା ଔଷଧ କିମ୍ବା 1 ଲିଟର ପେଣ୍ଡିମେଥାଲିନ୍ ନାମକ ଘାସମରା 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଲଙ୍କା ମରିଚ ଫସଲରେ ଫୁଲ ନ ଝଡ଼ିବା ପାଇଁ ଫୁଲ ଆସିବା ସମୟରେ ଏବଂ 20ରୁ 30 ଦିନ ପରେ ଆଉ ଥରେ 3ରୁ 5 ମିଲି ଆଲଫା ନେଫ୍ଲିନ୍ ଏସିଟିକ୍ ଏସିଡ୍ NAA ନାମକ ହରମୋନ ପ୍ରତି 15 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କୋବି ଜାତୀୟ ଫସଲରେ ଶୀଘ୍ର ଓ ଅଧିକ ଅମଳ ପାଇଁ ଏକର ପ୍ରତି 75 ml ଗିବରେଲିକ୍ ଏସିଡ୍ ନାମକ ହରମୋନ ଚାରା ଲଗାଇବାର 45ରୁ 65 ଦିନ ବେଳକୁ ଦୁଇଥର ସିଞ୍ଚନ କରନ୍ତୁ। କୋବି ଜାତୀୟ ଫସଲରେ 7ରୁ 8 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ। ପନିପରିବାରେ ହୁଡ଼ା ଟେକନ୍ତୁ। ଶୀତଦିନିଆ ପନିପରିବା କୋବି, ବାଇଗଣ, ଟମାଟୋ, ଲଙ୍କା ଫସଲରେ ପତ୍ରଖିଆ ଓ ଫଳବିନ୍ଧା ପୋକର ଦମନ ପାଇଁ 1 ଲିଟର ପାଣିରେ 0.5 ଗ୍ରାମ ଇମାମେଥିନ୍ ବେଞ୍ଜଏଟ୍ କିମ୍ବା 0.4 ଗ୍ରାମ ସ୍ପେନୋସାଇଡ୍ ପ୍ରୟୋଗ କରନ୍ତୁ। ବିରି, ମୁଗ ଓ ଚିନାବାଦାମ ଧୂଆଁ ପତ୍ର ଗୋଟି ପୋକ। ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି ସ୍ପ୍ଲୋଡୋଡିୟର କିମ୍ବା ସଂଘ ଆକର୍ଷଣ ଯନ୍ତା 7ରୁ 8ଟି ରଖନ୍ତୁ। ହିଡ଼ରେ ଏକର ପ୍ରତି 100 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ କୀଟନାଶକ ପ୍ରୟୋଗ କରନ୍ତୁ। ଏକର ପ୍ରତି 400 ମିଲି ନୋଭାଲୁରେନ୍ ଓ ଇଣ୍ଡୋସାକାର୍ବର ମିଳିତ କୀଟନାଶକ କିମ୍ବା 300 ମିଲି ଲାମ୍ବଡା ସାଇକ୍ଲୋନ୍ ନାମକ କୀଟନାଶକ, 120 ଗ୍ରାମ କ୍ଲୋବେଣ୍ଡିଆମାଇନ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଖୁରେ ନାଲିସଢ଼ା ରୋଗର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ କାର୍ବାଡାଜିମ୍ କିମ୍ବା ମାଙ୍କୋଜେବ୍ ମିଳିତ ପିପିନାଶକ କିମ୍ବା 400 ଗ୍ରାମ ମେଟାଲାକ୍ସିଲ୍ ଏବଂ ମାଙ୍କୋଜେବ୍ର ମିଳିତ ପିପିନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବନ୍ଧାକୋବି ଓ ଫୁଲକୋବି ଠିକିରି ପିଠିଆ ପୋକ। କୋବି ଫସଲରେ ଠିକିରି ପିଠିଆ ପୋକର ପରିଚାଳନା ପାଇଁ ଏକର ପ୍ରତି 6ରୁ 8 ଆଲୋକ ଯନ୍ତା ବସାନ୍ତୁ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 1 ଲିଟର ନିମ୍ବ ଆଧାରିତ କୀଟନାଶକ 300 ppm ଏଜାଡ୍ରାଇସିନ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି କୀଟର ପରିଚାଳନା ପାଇଁ ଏକର ପ୍ରତି 400 ମିଲି ଡୋଲୋଫାଇନ୍ ନାମକ କୀଟନାଶକ କିମ୍ବା 200 ଗ୍ରାମ କ୍ଲୋବେଣ୍ଡିଆମାଇନ୍ ନାମକ କୀଟନାଶକ କିମ୍ବା 880 ଗ୍ରାମ ଇମାଟାମେଟ୍ ବେଞ୍ଜୋଏଟ୍ 5% SCG 200 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଟମାଟୋ ଧଳା ମାଛି। ଧଳା ମାଛିର ଆକୃଷ୍ଟ କରିବା ପାଇଁ ଏକର ପ୍ରତି 8ରୁ 10ଟି ହଳଦିଆ ଅଠା ଯନ୍ତା ବ୍ୟବହାର କରନ୍ତୁ। ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲି ନିମ୍ବ ଆଧାରିତ କୀଟନାଶକ 1500 ppm ଆଜେଟାଡାଇନ୍ ନାମକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଟମାଟୋ ଫସଲରେ ଧଳା ମାଛିର ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ଥାଇମେଥୋକ୍ଜାମ୍ ନାମକ କୀଟନାଶକ କିମ୍ବା 200 ମିଲି ପ୍ରାଇପୋସିଫିନ୍ ନାମକ କୀଟନାଶକ କିମ୍ବା 200 ମିଲି 50 ml ସାଇପ୍ରୋମେସିଫିନ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କଦଳୀ। ନଭେମ୍ବର ମାସ ହେଉଛି ବାମନ କଦଳୀ ଲଗାଇବାର ପ୍ରକୃଷ୍ଟ ସମୟ। କ୍ୟାଭେଣ୍ଡିସ୍ ଓ ରୋବଷ୍ଟୋ ଆଦି କିସମ 2:2 ମିଟର ଦୂରତାରେ 0.5, 0.5, 0.5 ମିଟର ଗାତ କରି ଲଗାନ୍ତୁ। 300ରୁ 400 ଗ୍ରାମ ଓଜନର ରୋଗବିହୀନ ପୁଆ କିମ୍ବା ଟିସୁ କଲଚର ଲଗାନ୍ତୁ। ପଶୁ ସମ୍ପଦ। ଶୀତ ଋତୁରେ ଗାଈ ଗୋରୁମାନଙ୍କୁ ବାୟୁ ଚଳପ୍ରଚଳ କରୁଥିବା ଗୁହାଳରେ ରଖନ୍ତୁ। ଗୁହାଳର ଚଟାଣ ସଫା ଓ ଶୁଖିଲା ରଖନ୍ତୁ। ଗାଈ ଗୋରୁ ଶୋଇବା ସ୍ଥାନରେ ନଡ଼ା ବିଛାଇ ଦିଅନ୍ତୁ। ଶୀତଦିନ ତାପମାତ୍ରା ହ୍ରାସ ପାଉଥିବାରୁ ଗାଈ ଗୋରୁଙ୍କୁ ଅଧିକ ମାତ୍ରାରେ ଖାଦ୍ୟ ଆବଶ୍ୟକ ହୋଇଥାଏ। ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ଘାସ ଜାତୀୟ ଗୋଖାଦ୍ୟ ଅଧିକ ମାତ୍ରାରେ ଖାଇବାକୁ ଦିଅନ୍ତୁ। ମଇଁଷି ଓ ଗାଈ ଗୋରୁମାନଙ୍କର ଶରୀର ତାପମାତ୍ରା ବଜାୟ ରଖିବା ପାଇଁ ମକା, ଗହମ, ତେଲ ପିଡ଼ିଆ ପ୍ରତିଶତ 3 କେଜି ଗୋଖାଦ୍ୟ ରୂପେ ଦିଅନ୍ତୁ। ମତ୍ସ୍ୟ ସମ୍ପଦ। ଶୀତ ଋତୁରେ ମାଛ ପୋଖରୀରେ 6 ଫୁଟ ପର୍ଯ୍ୟନ୍ତ ପାଣି ରଖନ୍ତୁ। ତାପମାତ୍ରା ହ୍ରାସ ଯୋଗୁଁ ମାଛମାନେ କମ୍ ପରିମାଣର ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ଶୀତଦିନ ତାପମାତ୍ରା ଦୃଷ୍ଟିରେ ରଖି 50ରୁ 75 କମ୍ ଖାଦ୍ୟ ଦିଅନ୍ତୁ। ମାଛ ପୋଖରୀରେ ଜୈବିକ ପଦାର୍ଥ ଯଥା ଗୋବର ଖତ, କୁକୁଡ଼ା ମଳ ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। କୁକୁଡ଼ା। ଶୀତ ଋତୁରେ କୁକୁଡ଼ାମାନଙ୍କୁ ଅଧିକ ପରିମାଣରେ ଓ ଖାଦ୍ୟ ଓ ପାଣି ଦିଅନ୍ତୁ। ତାପମାତ୍ରା ନିୟନ୍ତ୍ରଣ ପାଇଁ କୁକୁଡ଼ା ଗୃହରେ 200 ୱାଟର ବଲ୍ବ ଲଗାନ୍ତୁ। କୁକୁଡ଼ାମାନଙ୍କୁ ଉଚିତ ସମୟରେ ଟୀକା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିମା ଗ୍ରାମର ଚାଷୀ ପ୍ରଭଞ୍ଜନ ପାଲ, ସେ ଉନ୍ନତ ପ୍ରଜାତିର ସୋନାଲି କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଦୀର୍ଘ 2 ବର୍ଷ ହେଲା ଗୋଟେ କୁକୁଡ଼ା ଫାର୍ମ କରିଥିଲି। ପ୍ରଥମେ ବ୍ରଏଲର କୁକୁଡ଼ା ଚାଷ କରୁଥିଲି। କମ୍ପାନୀ ଇଣ୍ଟିଗ୍ରେସନରେ ଚାଷ କଲି, କିନ୍ତୁ କମ୍ପାନୀର ସେମିତି କିଛି ପ୍ରଫିଟ୍, ମାନେ ପରିଶ୍ରମ ହିସାବରେ କିଛି ପ୍ରଫିଟ୍ ଆସୁନି। ତାପରେ କ'ଣ କରିବା ଚିନ୍ତା କଲା ପରେ ଆମର ଓୟୁଏଟିର ସାଇଣ୍ଟିଷ୍ଟ ସାର୍ମାନଙ୍କୁ କଣ୍ଟାକ୍ଟ କଲି। ତାଙ୍କେ ଦେଶୀ କୁକୁଡ଼ା ପାଳନ କରିବା ପାଇଁ କହିଲେ। ବର୍ତ୍ତମାନ ଦେଶୀ କୁକୁଡ଼ାର ଚାହିଦା ମାର୍କେଟରେ ବଢ଼ି ବଢ଼ିକିରି ଚାଲିଛି। ଏ ଦେଶୀ କୁକୁଡ଼ାର ବହୁତ ଗୁଡ଼ିଏ ଭେରାଇଟି ବାହାରିଲାଣି, କିନ୍ତୁ ତାଙ୍କେ ମୋତେ କହିଲେ କି ଏ ଯେଉଁ ଆମର ସୋନାଲି ଦେଶୀ ବ୍ରିଡ଼ ଗୋଟେ ଆସୁଛି, ସେଇଟା ଆମର ଯେଉଁ ଲୋକାଲ ଦେଶୀ ସହିତ 95% ସେ ମିଶୁଛି ଆଉ ତାର ଅଣ୍ଡା ଦିଆ ଶକ୍ତି ବି ଅଧିକ। ଆଉ ସେଇଟାକୁ ଅଣ୍ଡା ହିସାବରେ ଚାଷ କରିପାରିବ ଆଉ ମାଂସ ହିସାବରେ ଚାଷ କରିପାରିବ। ପ୍ରଥମେ ଭୁବନେଶ୍ୱରରୁ 50ଟା ଛୁଆ ଆଣିଥିଲି ସେଇଟାକୁ ପରୀକ୍ଷାମୂଳକ ଭାବେ ଦେଖିବା ପାଇଁ। ପ୍ରଥମେ ମୁଁ ଯେଉଁ 50ଟା ଛୁଆ ଆଣିଲି, 50ଟା ଛୁଆ 90 ଦିନରୁ 100 ଦିନ ଭିତରେ ମିନିମମ୍ 1 କେଜି ୱେଟ୍ ଆସିଲା। ଗୋଟେ ଗୋଟେ କୁକୁଡ଼ା ଛୁଆ, ତାର ମେଡ଼ିସିନ ଆଉ ତାର ଖାଇବା ଖର୍ଚ୍ଚ ସବୁ ମିଶେଇକି ଗୋଟେ କୁକୁଡ଼ା ପିଛା 140ରୁ 150 ଟଙ୍କା ମଧ୍ୟରେ ଖର୍ଚ୍ଚ ଆସିଲା। ଆଉ ସେଇଟା ଯେତେବେଳେ ମୁଁ ମାର୍କେଟରେ ବିକିଲି, ହୋଲସେଲ୍ ବାଲାମାନେ 230ରୁ 250 ଟଙ୍କାରେ ମୋଠୁ କିଣିକି ନେଲେ। ଆଉ ଲୋକାଲରେ ଯେଉଁ ବିକିଲି, ସେଇଟା 300ରୁ 320 30 ପର୍ଯ୍ୟନ୍ତ କେଜି ହିସାବରେ ବିକା ହେଲା। ଆଉ ତାର ଡିମାଣ୍ଡ ବି ଦିନ ଦିନ ବଢ଼ି ବଢ଼ିକିରି ଚାଲିଛି। ଆମ ଭାରତରେ ପ୍ରାୟ ଯେତିକି ଦେଶୀ ହିସାବରେ ବିକ୍ରି ହେଉଛି, ସେଥିମଧ୍ୟରୁ ପ୍ରାୟ 80% ହେଉଛି ଆମର ଯେଉଁ ସୋନାଲି କୁକୁଡ଼ା। ଯେଉଁ ଫାର୍ମଟା ଥିଲା, ସେଇଟା ୱାନ୍ସ ପକେଇଲେ 3 ମାସ ପରେ ସେଇଟା ସେଲିଂ ହେଉଛି, ତ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ସେଇଟାକୁ, ମୋତେ ସାର୍ କହିଲେ କି ସେଇଟାକୁ ଫାର୍ମଟାକୁ ତିନି ଭାଗରେ ବିଭକ୍ତ କରିଦେଲି। ବର୍ତ୍ତମାନ ଗୋଟେ ବେଚ୍ ଆଣିକିରି ମୁଁ 500 କୁକୁଡ଼ା ପକେଇଛି। ମୋର ଏବେ 28 29 ଦିନ ହେଇଗଲାଣି ଆଉ ତାର ଓଜନ ବି ଭଲ ଅଛି, 300 ଗ୍ରାମ 350 ଗ୍ରାମ ଆସିଲାଣି। ପ୍ରତି ମାସରେ 500 500 କରିକି ତିନି ବେଚ୍ ପଡ଼ିବ। ପଡ଼ିଲା ପରେ ତାପରେ 3 ମନ୍ଥସ୍ ପରେ ପ୍ରତି ମାସରେ 500 ସେଲ୍ ହେବ, 500 ମିଶିବ। ଆଉ ଏବେ ଯେଉଁ 500 ଆଣିଲି, ସେଇଟା ବି ଆମର ଭୁବନେଶ୍ୱର ହେଚେରୀକୁ କଣ୍ଟାକ୍ଟ କରିଥିଲି। ତାଙ୍କେ ଗାଡ଼ିରେ ଆଣିକି ଆମର ଏଇଠି ଡେଲିଭରି ଦେଲେ। ସେଇଟା ଆସିବା ପରେ ସେଇଟାକୁ ବୋର୍ଡ଼ିଂ କରିକିରି ଗୋଟେ ସପ୍ତାହଟି ଲାଇଟ୍ ଦେଇକି ରଖିଲି। ଆଉ ଆର ରୋଗ ପ୍ରତିରୋଧକ ଶକ୍ତି ବି ବହୁତ ଅଧିକ। ଆକୁ ବ୍ରଏଲର ପରି ମେଡ଼ିସିନ ଏତେ କେୟାର ସେସବୁ କିଛି ଦରକାର ନାହିଁ। ଆଉ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ମେଡ଼ିସିନ ଦେଇନି, ଖାଲି ମଝିରେ ଯେଉଁ କ୍ୟାଲସିୟମ୍ ଟିକେ ଆଉ ଆମର ଲିଭର ଟନିକ୍ ଟିକେ, ଯେଉଁ ଭିଟାମିନ୍ ଆସୁଛି ସେସବୁ ଦେଇଥିଲି। ଆଉ ଦାନା ବି ଫାଷ୍ଟ ପ୍ରି ଷ୍ଟାର୍ଟର ଆଣିଥିଲି, ତାପରେ ଷ୍ଟାର୍ଟର ଆଣିଥିଲି। ତାପରେ ଯେତେବେଳେ 15 ଦିନ ହେଇଗଲା, 15 ଦିନ ହେଇଗଲା ପରେ ତାକୁ ଅନ୍ୟାନ୍ୟ ଜିନିଷ ତା ସହିତ ଦାନା ସହିତ ମିଶେଇରି ଫାଷ୍ଟରେ ଚୁଡ଼ା ଦାନା ସହିତ ମିଶେଇରି ଦେଲି। ତାପରେ ଏବେ 20ରୁ 22 ଦିନ ହେଲା ପରେ ଦାନା ସହିତ ମକା ଗୁଣ୍ଡ, ତା ସହିତ ଚୋକଡ଼ ଆଉ ଛତୁଆ, ରାଇସ୍ ମିଲ୍ର ଯେଉଁ ଆସୁଛି କୋନ୍ ପଲିସ୍ କୁଣ୍ଡା ଆଉ ଏସବୁ ମିଶେଇକି ଦେଉଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ।